ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ମୁଁ ଆସିଛି ଗଣେଶ ପୂଜା ପାଇଁ ଟେମ୍ପଲ୍। ଘରେ ପୂଜା ସରିଲା, ଏବେ ମନ୍ଦିର ଆସିଛି। ତ ମୁଁ ଆପଣଙ୍କୁ ମନ୍ଦିର ବୁଲେଇକି ଦେଖାଉଛି ଦିନବେଳା, ସେଦିନ ତ ରାତିରେ ଦେଖିଥିଲେ। ତ ଚାଲନ୍ତୁ ଏବେ ଦେଖିବା। ଏବେ ପୂଜା କରି ମୁଁ ଘରକୁ ଯାଉଛି। ଘରକୁ ପୁରା ଆଉ ଗୋଟେ ମିନିଟ୍ ଲାଗିବ ମାନେ ପହଞ୍ଚିଲା। ଟାଉନସିପ୍ ଟେମ୍ପଲକୁ ହିଁ ଯାଇଥିଲି। ଆପଣମାନେ ଦେଖିଥିବେ ଜନ୍ମାଷ୍ଟମୀରେ ଯେଉଁ ଟେମ୍ପଲ, ସେଇ ଟେମ୍ପଲକୁ ଯାଇଥିଲି, କାହିଁକିନା ସେଇଠି ଆମର ସବୁ ଠାକୁର ଅଛନ୍ତି। ତ ଆମେ ଆଉ ବାହାରକୁ ଏମିତି କେତେବେଳେ କେମିତି ଯାଏ, ନହେଲେ ପ୍ରାୟତଃ ସବୁ ସେଇ ଟାଉନସିପ୍ ଟେମ୍ପଲରେ ବି ହିଁ ପୂଜା କରିଦିଏ। ଆଉ ଆପଣମାନେ ତ ଦେଖିଲେ ଫିଲ୍ଡରେ ବି ଗୋଟେ ଜାଗାରେ ପୂଜା ହେଉଛି, ହେଇନି। ଯଦି ମୁଁ ଯାଏ ସେଆଡ଼େ ମୁଁ ଦେଖେଇବି ସେଇଠି ଯେଉଁଠି ମେଢ଼ ହେଇଛି। ତ ସବୁ ଜାଗାରେ ମେଢ଼ ହୁଏ, ମାନେ ଆମ ଟାଉନସିପ୍ର ସେଇଠି ହୁଏ, ଆଉ ବାହାରେ ବି ବହୁତ ଜାଗାରେ ହୁଏ। କିନ୍ତୁ ଏବେ କରୋନା ପାଇଁ ବୋଧେ ଟିକେ ପୂଜା ଫୂଜା ଟିକେ ହଉନି କି କ'ଣ, ମୁଁ ମାର୍କେଟ ଗଲେ ଜଣାପଡ଼ିବ। ଏମିତି କିଛି ପୂଜାର ଯେମିତି ଥାଏ ଗୋଟେ ପୂଜା ଟାଇମ୍ରେ ଯେମିତି ଗୋଟେ ଲାଗେ, ସେଇ ଟାଇପ୍ର ଲାଗୁନି, କାହିଁକିନା କରୋନା ସବୁ ବିଗାଡ଼ି ଦେଇଛି ପୂଜା ଟାଇମ୍। ତ ଆଜି ବି ଟିକେ ବର୍ଷା ହେଇଥିଲା ସକାଳ ଟାଇମ୍ରେ, ଏବେ ଟିକେ ଟିକେ ଖରା ହେଉଛି, ହେଲେ ବହୁତ ଗରମ ଲାଗୁଛି ବର୍ଷା ହେଲେ ବି। ତ ଏମିତି ମୋର ପୂଜା ଥିଲା, ତ ମୁଁ ଘରକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ପହଞ୍ଚି ଗଲିଣି। ମୋର ଏବେ କାମ ସରିଗଲା, ମାନେ ସକାଳର ଯାହା ବି ଏତେ ବ୍ୟସ୍ତ ଭିତରେ ଆଜି ପୁରା ଥିଲି ସକାଳୁ ଉଠିଲା ବେଳକୁ, ଏବେ ପୁରା ଫ୍ରି। ୟାଙ୍କର ଡ୍ୟୁଟି ଥିଲା ବି ସିଫ୍ଟ, ତ ଇଏ 1:30ରେ ପଳେଇଲେ। ଆଉ ପୁଅ ଟିକେ ଆମ ପାଖ ରୁମ୍କୁ ଯାଇଛି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, କାହିଁକିନା ପୁଣି ଯଦି ବିଜି ହେଇଯିବି ପୁଣି ଆଉ କଥା ହେଇପାରିବିନି। ତ ଭାବିଲି ଆଜି ଆପଣମାନଙ୍କ ସହିତ ଏବେ କଥା ହେବା ପାଇଁ ଟାଇମ୍ ଅଛି, ତ କଥା ହେଇଗଲି। ତ ମୁଁ କହିଲି କି ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ସବୁ ସେୟାର କଲି, ତ ସେ ସବୁ ଛୋଟ ଛୋଟ କ୍ଲିପ୍, ମାନେ ବେଶୀ ଏତେ ସକାଳୁ ଏତେ ବି କାମ ଥିଲା, ତାକୁ ସବୁ କରିକି ତା ଭିତରେ ଟିକେ ଟିକେ ଭିଡ଼ିଓ ବନେଇଲା ବେଳକୁ ବହୁତ ଟାଇମ୍ ଲାଗୁଛି। ଆପଣମାନେ ତ ଜାଣିଥିବେ ଭିଡ଼ିଓ ଯେଉଁମାନେ ବନଉଛନ୍ତି ବହୁତ କଷ୍ଟ ଭିଡ଼ିଓ ବନେଇବା। ଆପଣମାନେ ଯେତେବେଳେ ଦେଖୁଛନ୍ତି ଭିଡ଼ିଓଟା, ଆପଣମାନଙ୍କର 10 ମିନିଟ୍ ହଉ 15 ମିନିଟ୍ ହଉ ସରିଯାଉଛି, କିନ୍ତୁ ଯେଉଁ ଭିଡ଼ିଓଟା ବନେଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ଟାଇମ୍ ବି ଲାଗେ। କାହିଁକିନା ଗୋଟେ କାମ ଆପଣମାନେ କରୁଥିବେ, ତାକୁ ଭିଡ଼ିଓ ସୁଟ୍ କରୁଥିବେ, ସେଇଟା ଟିକେ ମାନେ ଟାଇମ୍ ଟେକିଂ ହେବ। ତ ଏମିତି ହେଇକି ମୁଁ ସବୁ ଗୁଡ଼ାକର ଭିଡ଼ିଓ ବନେଇ ପାରିଲିନି। ଆଉ ଘରେ ତ ଯେଉଁ ପୂଜା କରୁଥିଲେ ଟିକେ ଟିକେ ଆପଣମାନଙ୍କୁ ଦେଖେଇଲି, ପୁରା ଏମିତି ଦେଖେଇନି, ମାନେ ପୁରା ସବୁଗୁଡ଼ା କହିନି କି ଆଉ ଦେଖେଇ ହେଲାନି। ସରି ସେଥିପାଇଁ ଫ୍ରେଣ୍ଡ, ଆଉ ଆଡ଼ଜଷ୍ଟ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସରି କହିଦେଉଛି, କାହିଁକିନା ମୁଁ ଆଜି ପୁରା ବ୍ୟସ୍ତ ଥିଲି। ସକାଳୁ ଉଠିଲି, କାଲି ଘର ବି ପୋଛି ନଥିଲି, ସକାଳୁ ଘର ପୋଛା ହେଲା ସକାଳୁ। ତାପରେ ଘର ଯାହା ସାମାନ ଥିଲା ପୋଛା ପୋଛି, ମାନେ ଯେଉଁ ପାପୋଛ ଫାପୋଛ ଯାହା ବି ଥିଲା ତାକୁ ବି ଧୁଆ ଧୁଇ, ବେଡ଼ସିଟ୍ ପତ୍ର ସବୁ ତାକୁ ସଫା କରି ମୁଁ ଗାଧେଇକି ଆସିଲା ବେଳକୁ ପୂଜାର ଟାଇମ୍ ହେଇଯାଇଥିଲା। ତାକୁ ପୁଣି ପୂଜା ପାଇଁ ଯୋଗାଡ଼ କରି ଘରେ ପୂଜା ସାରିକି ପୁଣି ମନ୍ଦିର ଗଲି। ମନ୍ଦିରରୁ ଆସିଲା ବେଳକୁ 12ଟା 15 ହେଇଗଲାଣି। ୟାଙ୍କୁ ସେ ମାନେ 1:30ରେ ପୁରା ଡ୍ୟୁଟି ସେ ଯିବେ, 1ରୁ 1:10 ଭିତରେ ସେ ଖାଇବା ଖାଇବେ।
ତ ସେତିକି ଟାଇମ୍ ଭିତରେ ମୁଁ ସବୁ ବିନା ପିଆଜ ରସୁଣର ତ ଦେଖିଲେ ଯେଉଁ ମାନେ ନର୍ମାଲ ଆଇଟମ୍ ବନେଇଥିଲା। କିଛି ବି ଭାବିଥିଲି କିଛି ମାନେ ବନେଇବି, ବେସନ ତରକାରୀ ହଉ କ'ଣ ବନେଇବି, କିନ୍ତୁ ଟାଇମ୍ ତ ନାହିଁ। ଏତେ କମ୍ ଟାଇମ୍ ଭିତରେ ଯେମିତି ହେଇପାରିବ ଯେଉଁ ଜିନିଷ ଗୁଡ଼ା, ସେଇ ଜିନିଷ ସବୁ କରିଦେଲି ସାଙ୍ଗେ ସାଙ୍ଗେ। ତ ସେ ତାଙ୍କର ଖାଇକି ଗଲେ। ତ ଏବେ ମୁଁ ଫ୍ରି ହେଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ତ ଏମିତି କଥା। ଆଉ ଛୁଆବେଳେ ପୂଜାଟା ନା ବହୁତ ମାନେ ବହୁତ ଖୁସି ଲାଗେ ଛୁଆବେଳେ। ଟିକେ ବଡ଼ ହେଲେ ଟିକେ କମିଯାଏ। ଯୋଉ ଆଗରୁ ଯେମିତି ଛୋଟବେଳେ ଲାଗେ, ତାଠୁ ଟିକେ ମାନେ ଯେମିତି ଥାଏ ଏନର୍ଜି ନା, କାଲି ପୂଜା ହବ, ଆଜି ପୁରା ମେହେନ୍ଦି ଫେହେନ୍ଦି ଲଗେଇ, ମାନେ ପୂଜା ଦିନ ପୂର୍ବ ଦିନ ରାତିରେ ବିଲକୁଲ ବି ନିଦ ହୁଏନି। ମାନେ ଏମିତି ସମସ୍ତଙ୍କ ସହିତ ହୁଏ ଯେଉଁମାନଙ୍କ ସ୍କୁଲ ଲାଇଫରେ। ଆଉ ଖାସ କରି ପୂଜା ଦିନ ନା ଦେଖାହବ କାହାର ଡ୍ରେସ୍ ଭଲ ହେଇଛି ଆଉ କିଏ ଭଲ ପିନ୍ଧିକି ଆସିଥିଲା। ଯଦି ଥର କାହାର ଭଲ ଲାଗେ ଯେ ମୋର ଏଇଭଳିଆ ଡ୍ରେସଟେ ଦରକାର, ମାନେ ଏମିତି ଯାହାହେଲେ ସମସ୍ତେ କଥା ହୁଅନ୍ତି ସମସ୍ତଙ୍କ ସ୍କୁଲ ଲାଇଫରେ। କଲେଜ ଲାଇଫରେ ଏଇ ଖୁସିଟା ଟିକେ କମିଯାଏ। ତାପରେ ତ ଧୀରେ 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 ଯେତିକି ବଡ଼ ହେଲା ପରେ ଏତେ ଖୁସି ଲାଗେନି। ଛୋଟବେଳେ ବେଶୀ ଖୁସି ଲାଗେ। ସେ ସ୍କୁଲ ଟାଇମ୍ ଯାକେ, ମାନେ 10th ଯାକେ ଟିକେ ବେଶୀ ଖୁସି ଲାଗେ। ଆଉ ସାଙ୍ଗମାନେ ସବୁ ମାନେ ପୂଜାରେ। ତାପରେ ଆଉ ଗୋଟେ ଜିନିଷ ହଉଛି, ପୂଜା ଦିନଠୁ ବିସର୍ଜନ ଯୋଉ 2-3 ଦିନ ମଝିରେ ଗ୍ୟାପ୍ ଥାଏ, ବିଲକୁଲ ପାଠ ପଢା ହବନି। ସେଇଟା ଆଉ ଗୋଟେ ପାଠ ପଢା ଟେନସନରୁ ମୁକ୍ତି। ତ ପୂଜା ଆସିଲା ମାନେ ସେଇଟା ବେଶୀ ଖୁସି ଲାଗେ ଯେ ପାଠ ପଢା 2-3 ଦିନ ମାନେ ପୁରା ମୁକ୍ତି, ପାଠ ପଢାର ଟେନସନ ହିଁ ନାହିଁ ବିଲକୁଲ। ନା ସ୍କୁଲ ଯିବାକୁ ପଡିବ, ନା ଟ୍ୟୁସନ ଯିବାକୁ ପଡିବ, ପୁରା ଘରେ ବସ। ତ ପୁଅ ସେମିତି, ଆଜି ପୁଅ ଖାଲି ଡେଲି ସକାଳୁ ଉଠିବ, "ମମି, ଆଜି କ୍ଲାସ୍ ଅଛି ନା ନାଇଁ? କ୍ଲାସ୍ ଅଛି ନା ନାଇଁ?" ସେ ଆଜି ଛୁଟି, ସେ ଜାଣିଛି। ସିଏ ମୋତେ 5-6 ଥର, "ମମି, ଆଜି କ୍ଲାସ୍ ହେଇନି ତ? ମମି, କ୍ଲାସ୍?" ଆଉ ଯୋଉଦିନ କ୍ଲାସ୍ ଥିବ, ସେଦିନ ବାବୁଙ୍କର ନିଦ ଭାଙ୍ଗିବନି। ତ ଆଜି ସେ 10ଟାରେ ମୁଁ ପୂଜା ମାନେ ଏପଟେ ରେଡି କଲିନି, ତାକୁ ଉଠେଇଲି, "ଜଲ୍ଦି ଜଲ୍ଦି ତୁ ଉଠୁ।" ତାକୁ ଉଠେଇକି ଗାଧେଇକି ତାକୁ ପୂଜା ପାଇଁ ବସା ହେଲା। ଆଉ ଏମିତି ସବୁ କଥା। ତ ଆପଣମାନେ କେମିତି ସମସ୍ତେ ମାନେ କେମିତି ସ୍କୁଲ ଲାଇଫରେ କେମିତି ଏନ୍ଜୟ କରନ୍ତି, ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ଏଇ ଡ୍ରେସଟା ଦେଖନ୍ତୁ ନା, ମୁଁ ଯୋଉ ଡ୍ରେସଟା ପିନ୍ଧିଛି, ସେଇ ଡ୍ରେସଟା ମୋର କାଲି ଆସି ପହଞ୍ଚିଲା। ଆଉ ଗୋଟେ ଡ୍ରେସ୍ ବି ମୁଁ ଅର୍ଡର କରିଥିଲି, କିନ୍ତୁ ଆଜି ସକାଳେ ସେ ପହଞ୍ଚିଲା। ଆଉ ସେଇ ଡ୍ରେସଟା ମୋତେ ଟିକେ ଟାଇଟ୍ ହେଉଛି। ଆପଣମାନଙ୍କୁ ତ ଦେଖେଇଛି, ସେ ଯୋଉ ଡ୍ରେସଟା ମୁଁ ଆଣିଥିଲି ୟେଲୋର ଆଉ ପ୍ୟାଣ୍ଟ ଥିଲା ତାର ରେଡ୍ର, ସେଇ ଡ୍ରେସଟା ଆଜି ସକାଳେ ପହଞ୍ଚିଲା। ଆଉ ଡ୍ରେସଟା କାଲି ପହଞ୍ଚିଥିଲା। ଆଉ ଏଇ ଡ୍ରେସଟା ପୁରା ଠିକ୍ ଠାକ୍ ହେଉଛି। ଏଇ ସାଇଜ୍ର ମୁଁ ସେଇ ଆର ଡ୍ରେସ୍ ମଗେଇଥିଲି, ବଟ୍ କିନ୍ତୁ ସେଇ ଡ୍ରେସଟା କ'ଣ ପାଇଁ କେଜାଣି, ମୁଁ ମାନେ ଗୋଟେ ଗୋଟେ ଏମିତି ଥାଏ ନା, ଗୋଟେ ଗୋଟେ କମ୍ପାନୀର ଡ୍ରେସ୍ ସେଇ ଏକା ସାଇଜ୍ ହେଉଥିବ, କିନ୍ତୁ ତମକୁ ସେଇ ଡ୍ରେସଟା ଆଣିଲେ ଟାଇଟ୍ ହେଉଥିବ, ସେଇ ଟାଇପ୍ର ହେଲା। ତ ସେଇ ଡ୍ରେସଟା ବହୁତ ଭଲ ଲାଗୁଛି, କିନ୍ତୁ ଟାଇଟ୍ ହେଉଛି ବୋଲି ଟିକେ ମୁଁ ଭାବିଲି ଏଇଟା ଦେଖିବା, ଏଇଟା ଏକ୍ସଚେଞ୍ଜ କରିଦେବା। ସେ ଆଉ ମାନେ ୟାର ଓଭର ସାଇଜ୍ଟା ଆଣିବାକୁ ପଡ଼ିବ। ଆଉ ବୋଧେ ମୋଟା ହେଇଗଲିଣି ନା କ'ଣ, କିନ୍ତୁ ମୋତେ ଲାଗୁଛି ଏଇ ଡ୍ରେସଟା ତ ମୋତେ ହେଲା, କିନ୍ତୁ ହେଇଟା କେମିତି ହେଲାନି କେଜାଣି, ଏମିତି। ଆଉ ସେଇଟା ପାଇଁ ଟିକେ ଯେତେବେଳେ ପିନ୍ଧିଲି, ଡ୍ରେସଟା ମସ୍ତ ଲାଗୁଛି ପିନ୍ଧିଲେ, କିନ୍ତୁ ଟାଇଟ୍ ତ ହେଉଛି, ଆଉ କ'ଣ କରିବା, ଟାଇଟ୍ ହେଲେ ତ ପିନ୍ଧି ବି ହବନି। ତ ଏମିତି ସବୁ। ଆଜି ତ ସମସ୍ତେ ନୂଆ ପିନ୍ଧିଥିବେ ଆଉ ଆଜି ପୁରା ମସ୍ତ ଗଣେଶ ପୂଜା, ମାନେ ସରସ୍ୱତୀ ପୂଜା, ଗଣେଶ ପୂଜା ହେଲା ମାନେ ନୂଆଟା ଆଗ ହବ, ଆଉ କିଛି ହଉ କି ନାହିଁ, ନୂଆଟା ଆଗ ହବ। ତ ଏମିତି ହେଉଛି ପୂଜାର କଥା। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ ବି କୁହନ୍ତୁ। ଆଉ ରାତିରେ କ'ଣ କରିବି ଡିନର ତ କିଛି ଭାବିନି କ'ଣ କରିବି। ଆଉ ଯାହା ବି କରିବି ଡିନର, ତ ଆପଣମାନଙ୍କୁ ତାର ଭିଡ଼ିଓ ନିଶ୍ଚୟ ସେୟାର କରିବି। ତ ଆପଣମାନେ ୱେଟ୍ କରନ୍ତୁ ଡିନରର ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.